ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ମାର୍କେଟ ପରି ଘୁଗୁନି ଘରେ ଆମେ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ ହ୍ୱାଇଟ୍ ଚଣା ନେଇଛି, ତାକୁ ଓଭରନାଇଟ୍ ସୋକ୍ କରିଦେଇଛି। ସେଥିରେ ଦୁଇଟି ବଡ଼ ବଡ଼ ଆଳୁ ନେଇଛି, ତାକୁ ଏଇ ସାଇଜ୍ରେ କାଟି ଦେଇଛି। ଏବେ ଆମେ ତାକୁ ପ୍ରେସର କୁକରରେ ତିନୋଟି ହାଇ ଫ୍ଲେମ୍ରେ ସିଟି ଦେଇଦେବା। ଏବେ ଆମେ ସେଥିରେ କାଟି ରଖିଥିବା ଆଳୁକୁ ଦେଇଦେବା। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଉଛି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଆସନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଏବେ ଆମେ ସେଥିରେ କୁକରକୁ ଦେଇଦେବା। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ତିନୋଟି ସିଟି ଦେଇଦେବି। ଦେଖନ୍ତୁ, ଘୁଗୁନି ପାଇଁ ମୁଁ ମସଲାରେ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ରସୁଣ କୋଲା ଦେଖନ୍ତୁ ମୁଁ 10ରୁ 12ଟି ପାଖୁଡ଼ା ନେଇଛି, ଗୋଟେ ଇଞ୍ଚର ଅଦା ନେଇଛି, ସେଥିରେ ମୁଁ ଦୁଇଟି ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର। ଏବେ ଆମେ ରସୁଣ, ଅଦା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସେଥିରେ ମୁଁ ଗୋଟେ ଚାମଚ ଜିରା ଦେଇଦେଉଛି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପେଷ୍ଟ ପୁରା ଆମର ଭଲ ଭାବେ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ପ୍ରେସର ଆମର ସିଟି ଦେବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ଏବେ ଆମେ ପ୍ରେସରକୁ ସାଇଡ଼୍ କରିଦେବା। ଗୋଟେ କଡ଼େଇଟେ ନେଇଯିବା। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ତେଲ ନେଇଯାଉଛି। ମୁଁ 3 ଚାମଚ ତେଲ ନେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଦୁଇଟି ତେଜପତ୍ର ନେଇଯାଉଛି। ଏବେ ସେଥିରେ ରଖିଥିବା ପିଆଜକୁ ଦେଇଦେଉଛି। ଦେଖନ୍ତୁ, ପିଆଜ ଆମର ଲାଲ ହେଇଗଲାଣି। ଏବେ ମୁଁ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ ସେଥିରେ ମସଲା ଆଡ଼୍ କରୁଛି। ମୁଁ ସିଝେଇଲା ବେଳେ ଲୁଣ ଦେଇଛି, ସେଥିପାଇଁ ମୁଁ ବହୁତ ଛୋଟ ଅଧ ଚାମଚ ଲୁଣ ନେଇଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି, କରି ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି। ଏସବୁକୁ ମସଲା ସହିତ ଦେଇଦେଉଛି। ତାକୁ ଭଲ ଭାବେ କଷିଦେବେ ମସଲା ସହିତ। ଦେଖନ୍ତୁ, ମସଲା ଆମର ପୁରା ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି ମସଲାର। ଏବେ ଆମେ ସେଥିରେ ସିଝେଇ ରଖିଥିବା ମଟରକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ମଟରକୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ଆମେ ସେଥିରେ ଢାଳିଦେବା କଡ଼େଇରେ ତାକୁ। ଦେଖନ୍ତୁ, ମୁଁ ଏବେ ମସଲାରେ ଢାଳି ଦେଇଛି ସିଝେଇ ରଖିଥିବା ମଟରକୁ। ତାକୁ ଭଲ ଭାବେ ଗୋଳେଇ ଦେବେ। ଦେଖନ୍ତୁ, ଆମର ଘୁଗୁନି ପୁରା ଦୋକାନ ଘୁଗୁନି ପରି ହେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ। ଦୟାକରି ମୋର ବନ୍ଧୁମାନଙ୍କୁ ଆପଣଙ୍କୁ ଅନୁରୋଧ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଭିଡ଼ିଓ ଦେଖିକି ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ଘୁଗୁନି ଆମର ପୁରା ପରଫେକ୍ଟ ହେଇଛି, ମଟର ବି ପୁରା ପରଫେକ୍ଟ ସିଝିଛି। ଆପଣ ଥରେ ମୋ ଷ୍ଟାଇଲରେ ବନାନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ ଆମେ ସେଥିରେ ଗରମ ମସଲା ଆଡ଼୍ କରିଦେବା।
ଲାଷ୍ଟରେ ମୁଁ କସୁରୀ ମେଥି ଆଡ଼୍ କରୁଛି। ଏଇଟା ଆପଣ ନିଶ୍ଚୟ ଆଡ଼୍ କରିବେ, ଏହାଦ୍ୱାରା ଫ୍ଲେଭର ବହୁତ ଭଲ ଆସିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।